ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହ କଳ୍ପସ୍ୟ ବୈବସ୍ୱତ ମନ୍ୱନ୍ତରः ଦ୍ୱିତୀୟ ପରାର୍ଧः ଉତ୍ତରାୟଣः ଗ୍ରୀଷ୍ମ ଋତୁः ଜ୍ୟେଷ୍ଠମାସସ୍ୟ କୃଷ୍ଣପକ୍ଷ ଦଶମୀ ତିଥିः ଭୃଗୁବାସରଶ୍ଚ ଯୁଗାବ୍ଦ 153. ବିକ୍ରମ ସମ୍ବତ 278 ଜୁନ୍ ମାସସ୍ୟ ଚତୁର୍ଥୀ ତାରିଖା। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟं ଭବତୁ ଇତି ବିଭୋପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ସାମର୍ଥ୍ୟ ଅନୁସାରେ ଅନ୍ୟର ସହାୟତା କରିବା ଭାରତୀୟ ସଂସ୍କୃତିର ସକାରାତ୍ମକ ଦୃଷ୍ଟିକୋଣ ରହିଆସିଛି। ଏହି ପକ୍ଷ ମଧ୍ୟ ବହୁତ ପ୍ରଭାବୀ ରହିଆସିଛି କି ବିପତ୍ତି ସମୟରେ ସମସ୍ତେ ଏକଜୁଟ ହୋଇଯାଆନ୍ତି ଏବଂ ଦୁଃଖୀ ଅସହାୟକୁ ତନ ମନ ଧନ ଦ୍ୱାରା ସହାୟତା କରନ୍ତି। ଗାନ୍ଧିଜୀ ଏବଂ ଗୋପବନ୍ଧୁ ଦାସ ଓଡ଼ିଶାରେ ଏକ ଛୋଟ ଷ୍ଟେସନରେ ଗାଡ଼ିକୁ ଅପେକ୍ଷା କରିଥିଲେ। ଏହି ସମୟରେ ଏକ ବୃଦ୍ଧ ଆଦିବାସୀ ଆସିଲା ଏବଂ ଗାନ୍ଧିଜୀଙ୍କ ପାଦ ସ୍ପର୍ଶ କଲା। ବାପୁ ତାକୁ ଦେଖିବାରେ ଲାଗିଲେ। ସେ କେବଳ ଛିଣ୍ଡା ଲୁଗାଟିଏ ପିନ୍ଧିଥିଲା। ପୁରା ଶରୀରର ହାଡ଼ କଙ୍କାଳ ଦେଖାଯାଉଥିଲା। ସେ ଅଣ୍ଟାରୁ ଗୋଟିଏ ପଇସା ବାହାର କଲା ଏବଂ ବାପୁଙ୍କ ପାଦ ପାଖରେ ରଖିଦେଲା। ବାପୁଙ୍କର ଆଖି ଚମକି ଉଠିଲା। ଏହି ପଇସା କାହିଁକି ରଖିଲ? ସେ ପ୍ରଶ୍ନ କଲେ। ଦେବ ଦର୍ଶନ ହୋଇଗଲେ କିଛି ପଇସା ଚଢ଼େଇଥାନ୍ତି, ସେ କହିଲା। ଗାନ୍ଧୀ ପଚାରିଲେ, ଏହି ପଇସାକୁ କ'ଣ କରିବି? ଗରିବଟି କହିଲା, କୌଣସି ଗରିବ ବ୍ୟକ୍ତିଙ୍କୁ ଦେଇଦେବେ। ଠିକ୍ ଅଛି କହି ବାପୁ ପଇସା ନେଲେ ଏବଂ ପାଖରେ ବସିଥିବା ଓଡ଼ିଶାର ସମାଜସେବକ ଗୋପବନ୍ଧୁ ଦାସଙ୍କୁ କହିଲେ, ଏହା ହିଁ ଭାରତବର୍ଷର ଆତ୍ମା। ଏଠାରେ କଙ୍ଗାଳ ବ୍ୟକ୍ତି ମଧ୍ୟ ନିଜଠାରୁ ଆହୁରି ଗରିବ ଥିବା ବ୍ୟକ୍ତିକୁ ସାହାଯ୍ୟ କରିବାକୁ ନିଜର ପରମ ଧର୍ମ ବୋଲି ବୁଝେ। ଏହାର ଶରୀର ତ ଦୁର୍ବଳ ଅଛି, କିନ୍ତୁ ଆତ୍ମା ବଳଶାଳୀ ଅଛି।